ଫେରୋକ୍ରୋମ ବା ପନାସିଆ। ଏଠି ଆପଣମାନେ ସମସ୍ତେ ଆମର ବେଶୀ ଶ୍ରମଜୀବୀ ଆଉ ଥିଲେ, ସମସ୍ତେ କାମରୁ ଅନ୍ତର ହେଇଛନ୍ତି ଏବଂ ଫେରୋକ୍ରୋମର ସ୍ଥାୟୀ କର୍ମଚାରୀ ସଂଖ୍ୟା ମଧ୍ୟ ବହୁତ କମ୍। ଏଠି ସବୁ ବହୁତ ଲୋକ ଘର ଦ୍ୱାର କରିକି ଅଛନ୍ତି, ଯେ ଯେନ ତେନ ପ୍ରକାର ଚଳୁଛନ୍ତି। ଓଏମ୍ସିରେ ମଧ୍ୟ ସେମିତି, ସେମାନେ ବି ପେନସନ୍ ପାଇଲେନି, ବହୁତ ଦିନ ଧରି ଧାରଣା ଦେଲେ।
ବୁହା ରକ୍ତ ବୁହା ଯୋଉ ପରିଶ୍ରମ, ତାରି ପାଇଁ ଆଜି ଦେଶ ସୁବର୍ଣ୍ଣ ଦେଶ ହେବାକୁ ଯାଉଛି। ଆମ ଭାରତ ବର୍ଷ ଆଜି ବିଶ୍ୱରେ ପରିଚିତ ହେବାକୁ ଯାଉଛି। ଏବଂ ସେଇଥିରେ ଆପଣମାନେ ଜାଣିଛନ୍ତି, ଜନସଂଖ୍ୟାରେ ଭାରତ ଆଜି ଏକ ନମ୍ବର, ଚୀନକୁ ଟପିଗଲା। ସେମିତି କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଏବଂ ଦକ୍ଷତା କ୍ଷେତ୍ରରେ ମଧ୍ୟ ଭାରତ ବର୍ଷ ଏକ ନମ୍ବର ହବ। ଏବଂ ଆପଣମାନେ ଆଉ ଗୋଟିଏ କଥା କହିବି, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ ଉପରେ ଆମର ଅଧିକାର ଅଛି, ଫଳ ଉପରେ ନାହିଁ। ତେଣୁ ଆମେ କର୍ମ କରିବା ଦରକାର। କର୍ମ କଲେ ଫଳ ଆପେ ଆପେ ଆସିବ। କର୍ମ କଲେ ଦେଶର ପ୍ରଗତି ହେବ। କର୍ମ କଲେ ଆମ ଦେଶ ଆଗକୁ ଯିବ। ତେଣୁ ଶ୍ରମଜୀବୀ ପ୍ରତ୍ୟେକ କାର୍ଯ୍ୟ ସମସ୍ତେ କରୁଛନ୍ତି, ଡାକ୍ତର କୁହନ୍ତୁ।
ଭାଇ ସେ ମୋତେ କହିଥିଲେ ଯେ ପ୍ରକୃତ ଗରିବ ଲୋକ ଯେ ଲେବର ଶ୍ରେଣୀ କାମ କରୁଛନ୍ତି, ସେ ପଇସା ଦଉ ନ ଦଉ, ତାଙ୍କର ଗୋଟେ ଲେବର କାର୍ଡ଼ ଆମେ କରିଦେବା। ତାଙ୍କର ରିନ୍ୟୁ ବି ହାତରୁ ଆମେ ଖର୍ଚ୍ଚ କରି କରୁଛୁ। ପ୍ରକୃତ ଲୋକଟା ସେ ଉପକୃତ ହଉ। କିଛି ଲୋକ ଉପକୃତ ହେଇଛନ୍ତି। ଦ୍ୱିତୀୟ କଥା, ମୁଁ ଦେଖୁଛି ଜଣେ ଯେଉଁମାନେ ପ୍ରକୃତ ଲେବର, ସେମାନଙ୍କର ଘର ଖଣ୍ଡେ ରହିବା ପାଇଁ ନାହିଁ। ସେମାନଙ୍କୁ ସରକାର ତରଫରୁ ଘର ଖଣ୍ଡେ ଦିଆଗଲେ ବ୍ୟବସ୍ଥା କଲେ ଭଲ ହୁଅନ୍ତା। ଦ୍ୱିତୀୟରେ, ଲେବର ଶ୍ରେଣୀର ଲୋକମାନେ, ସେମାନେ ହେଲେ ଦରିଦ୍ର ଶ୍ରେଣୀର ଯେତେ
ପ୍ରଫୁଲ୍ଲ ଭାଇ